ଚୀନ ଆଡ଼କୁ ମୁହାଁଇଲା ଆମେରିକା ସେନା। ସମ୍ପୂର୍ଣ୍ଣ ଖବରଟି ଜାଣିବା ଆଗରୁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଦବାଇବା ସହିତ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲ ଦ୍ୱାରା ପ୍ରସାରିତ ଖବରଗୁଡ଼ିକର ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପୂର୍ବ ଲଦାଖର ଗଲୱାନ ଘାଟିରେ ଗତ 15 ତାରିଖରେ ଭାରତ ଓ ଚୀନ ସେନା ମଧ୍ୟରେ ସଂଘର୍ଷ ହେବା ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ଦୁଇ ଦେଶ ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲ୍ଓସି ନିକଟରେ ସେନା ମୁତୟନ କରିବାରେ ଲାଗିଛନ୍ତି। ଭାରତ ଓ ଚୀନ ମଧ୍ୟରେ ହୋଇଥିବା ଏହି ସଂଘର୍ଷ ବିଶ୍ୱ ସମୁଦାୟ, ବିଶେଷ କରି ଆମେରିକା ପାଇଁ ଚିନ୍ତାର କାରଣ ହେଲାଣି। ଚୀନର ଘୋର ବିରୋଧୀ ଭାବେ ଜଣାଶୁଣା ଆମେରିକା ଭାରତ ଚୀନ ସଂଘର୍ଷକୁ ଏକ ସୁଯୋଗ ଭାବେ ବିବେଚନା କରୁଛି। ଏଥିରେ ହସ୍ତକ୍ଷେପ କରି ଚୀନକୁ ପାନେ ଦେବା ପାଇଁ ପ୍ରୟାସ କରୁଛି। ଚୀନ ଆଡ଼ୁ ଭାରତ ଏବଂ ଅନ୍ୟାନ୍ୟ ଦେଶଗୁଡ଼ିକ ପ୍ରତି ଥିବା ବିପଦର ମୁକାବିଲା ପାଇଁ ଆମେରିକା ଜର୍ମାନୀ ଓ ୟୁରୋପରେ ମୁତୟନ ହୋଇଥିବା ସୈନିକଙ୍କୁ ପ୍ରତ୍ୟାହାର କରିବା ଆରମ୍ଭ କରିଛି। ଆମେରିକାର ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପିଓ ଏହି ସୂଚନା ଦେଇ କହିଛନ୍ତି ଯେ ଭାରତ ଓ ଦକ୍ଷିଣ ଏସିଆ ପ୍ରତି ଚୀନ ଆଡ଼ୁ ଏବେ ବିପଦ ରହିଛି। ତେଣୁ ଆମେରିକା ୟୁରୋପରୁ ସୈନିକ ସଂଖ୍ୟା କମାଉଛି। ଗଭୀରତାର ସହ ଚିନ୍ତା କରିବା ପରେ ୟୁରୋପରେ ମୁତୟନ ଥିବା ସୈନିକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ନିଷ୍ପତ୍ତି ଓ ରଣନୀତି ଗ୍ରହଣ କରାଯାଇଛି। ଚୀନ କମ୍ୟୁନିଷ୍ଟ ପାର୍ଟିର କାର୍ଯ୍ୟ ଯୋଗୁଁ ଭାରତ ସମେତ ଭିଏତନାମ, ଇଣ୍ଡୋନେସିଆ, ମାଲେସିଆ, ଫିଲିପାଇନ୍ସ ଏବଂ ଦକ୍ଷିଣ ଚୀନ ସାଗର ପ୍ରତି ବିପଦ ଦେଖାଦେଇଛି। ଚୀନ ସେନାର ମୁକାବିଲା ପାଇଁ ଆମର ସୈନିକମାନଙ୍କୁ ଉପଯୁକ୍ତ ଭାବେ ମୁତୟନ କରିବାକୁ ନିଷ୍ପତ୍ତି ନେଇଛୁ। ବର୍ତ୍ତମାନ ପାଇଁ ଏହା ଆମ ପାଇଁ ଏକ ଚ୍ୟାଲେଞ୍ଜ ହୋଇଥିବାରୁ ଆମେ ଆମ ସମ୍ବଳକୁ ଠିକ୍ ଭାବରେ ବିନିଯୋଗ କରୁଛୁ ବୋଲି ପମ୍ପିଓ କହିଛନ୍ତି। ଏହି ପରିପ୍ରେକ୍ଷୀରେ ଚୀନର ଆକ୍ରମଣାତ୍ମକ କାର୍ଯ୍ୟ ବିଷୟରେ ମଧ୍ୟ ପମ୍ପିଓ ଆଲୋକପାତ କରିଛନ୍ତି। ଗଲୱାନ ଘାଟିରେ ଭାରତ ଚୀନ ସେନାଙ୍କ ମଧ୍ୟରେ ହୋଇଥିବା ରକ୍ତାକ୍ତ ସଂଘର୍ଷ ବିଷୟରେ ସେ ଉଲ୍ଲେଖ କରିଛନ୍ତି। ଏଥିସହିତ ଦକ୍ଷିଣ ଚୀନ ସାଗରରେ ଚୀନ ଚଳାଉଥିବା ଦାଦାଗିରି ଏବଂ ଏହି ଦେଶର ବିସ୍ତାରବାଦୀ ଆର୍ଥିକ ନୀତି ସମ୍ପର୍କରେ ପମ୍ପିଓ ବଖାଣିଛନ୍ତି। ତେଣୁ ଚୀନ ସମ୍ପର୍କରେ ଉଭୟ ଆମେରିକା ଓ ୟୁରୋପୀୟ ସଂଘ ଆଲୋଚନା କରିବେ ବୋଲି ପମ୍ପିଓ ଘୋଷଣା କରିଛନ୍ତି। ଏଥିମଧ୍ୟରେ ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଭାରତୀୟ ସେନା ଏବଂ ସ୍ଥଳ ସେନା ଯୁଦ୍ଧାଭ୍ୟାସ କରିଛି। ଏହାର ଭିଡିଓ ମଧ୍ୟ ସେନା ଜାରି କରିଛି। ଏହି ଯୁଦ୍ଧାଭ୍ୟାସରେ ସୁଖୋଇ ଏବଂ ହେଲିକପ୍ଟର ମଧ୍ୟ ସାମିଲ କରାଯାଇଛି। ଚୀନ ସହିତ ଯେକୌଣସି ସ୍ଥିତିର ମୁକାବିଲା ପାଇଁ ଏହା ଏକ ପ୍ରାକ୍ ପ୍ରସ୍ତୁତି ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ଚୀନ ମଧ୍ୟ ଏଲ୍ଓସିରେ ଯୁଦ୍ଧାଭ୍ୟାସ ଜାରି ରଖିଛି ଏବଂ ଏ ସଂକ୍ରାନ୍ତ ଭିଡିଓ ମଧ୍ୟ ଜାରି କରିଛି।